ତୁମ ପ୍ରୋବ୍ଲେମ୍ ହେଲା ତୁମ ପାର୍ଟନର ତୁମକୁ ବୁଝିପାରୁନାହାନ୍ତି। ତୁମେ ବାରମ୍ବାର କହୁଛ, ତୁମେ ମୋତେ ବୁଝିବାକୁ ଚେଷ୍ଟା କର, କିନ୍ତୁ ସେ ତୁମକୁ ବୁଝିପାରୁନାହାନ୍ତି। ଆଉ ତୁମେ ବାରମ୍ବାର କହୁଛ, ତୁମେ ମୋତେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲରେ ପ୍ରୋବ୍ଲେମ୍ ଏଇଠୁ ତ ଆରମ୍ଭ ହୁଏ। ସେହି ମଣିଷର ତୁମକୁ ଭଲ ଭାବରେ ବୁଝିପାରୁଛନ୍ତି, ସେ ଜାଣିଛନ୍ତି ତୁମ ଭିତରେ କେତେ ପାଣି ଅଛି, ସେ ଜାଣିଛନ୍ତି ତୁମେ ତାଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ, ସେ ଜାଣିଛନ୍ତି ତୁମେ ଜଣେ ବୁଦ୍ଧୁ ମଣିଷ, ସେ ଜାଣିଛନ୍ତି ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ, ତୁମେ ତାଙ୍କ ପଛରେ ହିଁ ଯିବ କିଛି ବି ହୋଇଯାଉ, ଯାହାକି ଏହା ତୁମର ପ୍ରୋବ୍ଲେମ୍। ତ ସେଥିପାଇଁ ସେ ତୁମକୁ ଇଗ୍ନୋର କରୁଛନ୍ତି ଆଉ ସେ ତୁମକୁ ବୁଝିପାରୁନାହାନ୍ତି ବୋଲି ତୁମକୁ ଲାଗୁଛି, କିନ୍ତୁ ସେ ତୁମକୁ ଭଲ ଭାବରେ ବୁଝିପାରୁଛନ୍ତି, ବୁଝିଛନ୍ତି, ଯାହାକି ସେଥିପାଇଁ ତ ସେ ଇଗ୍ନୋର କରୁଛନ୍ତି। ତ ଆଜି ଭିଡ଼ିଓରେ ଜାଣିବା, ଯଦି ତୁମ ପାର୍ଟନର ଯାହାକୁ ବି ଭଲପାଉଛ ସେ ତୁମକୁ ବୁଝିପାରୁନାହାନ୍ତି କିମ୍ବା ଇଗ୍ନୋର କରୁଛନ୍ତି, ତ ତୁମକୁ କ'ଣ କରିବାକୁ ପଡ଼ିବ, ଯାହାକି ସେ ତୁମ ପାଇଁ ଦିବାନା ହୋଇଯିବେ ଆଉ ପାଗଳ ହୋଇଯିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ସେଥିରେ ମୋତେ DM କରିପାରିବେ କିଛି ବି ପ୍ରୋବ୍ଲେମ୍, କିମ୍ବା ମୁଁ ସଣ୍ଡେରେ ଲାଇଭ୍ ଆସୁଛି, ତୁମେ ଲାଇଭ୍ କଥା ହେଇପାରିବ। ତ ସେଥିପାଇଁ ମୋତେ ଫଲୋ କରିପାରିବ ଇନଷ୍ଟାଗ୍ରାମରେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ବୁଝିପାରୁନାହାନ୍ତି, ତ କ'ଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଯାହା ତୁମେ ତାଙ୍କୁ କହିବାକୁ ପଡ଼ିବ, ତୁମେ ଏତେ ବି ସ୍ପେସିଆଲ୍ ନାହିଁ। ଯଦି କୌଣସି ବି ମଣିଷ ତୁମକୁ ଭଲ ଭାବରେ ଜାଣିପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି କିମ୍ବା ତୁମ ୱିକ୍ ପଏଣ୍ଟକୁ ଜାଣିସାରିଛନ୍ତି, ତ ଏହି ଲାଇନ୍ କୁହ। ଯେବେ କାହାକୁ ବହୁତ ସ୍ପେସିଆଲ୍ ଫିଲ୍ କରାଇଥାନ୍ତି କିମ୍ବା ଉପରକୁ ଉଠାଇ ଦେଇଥାନ୍ତି ସେ ବହୁତ ଭଲ ବୋଲି, ତ ଶେଷରେ ତୁମ ସହିତ ସେ କ'ଣ କରନ୍ତି ନା ତୁମକୁ ଇଗ୍ନୋର କରନ୍ତି। ଯଦି ତୁମେ ଏମିତି ଭୁଲ କରୁଛ, ତ ଏମିତି ଆଜି ସେ ତୁମକୁ ଇଗ୍ନୋର କରିନଥାନ୍ତେ। ତ ସେଥିପାଇଁ ଏହି ଲାଇନ୍ କୁହ, ତୁମେ ଏତେ ବି ସ୍ପେସିଆଲ୍ ନାହିଁ ଯେତେ ତୁମେ ଭାବୁଛ, ଯାହାକି ତୁମେ ତାଙ୍କ ଭ୍ୟାଲୁ କମାଇ ଦେଉଛ ତୁମର। ଏହି ଲାଇନ୍ ଶୁଣିଲା ପରେ ସେ ଭାବେ ଇଏ ମୋତେ ବେଶୀ ଇମ୍ପୋର୍ଟାନ୍ସ ଦେଉନି, ୟା ପଛରେ ଯିବାକୁ ପଡ଼ିବ, ୟାକୁ ଇଗ୍ନୋର କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଏହି ଲାଇନ୍ କହିବାକୁ ପଡ଼ିବ ଯଦି ତୁମକୁ ସେ ଇଗ୍ନୋର କରୁଛନ୍ତି। ତ ଆଜି ଆଉ କହିପାରିବ, ତୁମେ ସ୍ପେସିଆଲ୍ ଏଥିପାଇଁ କି ମୁଁ ସ୍ପେସିଆଲ୍ ବନାଇକି ରଖିଛି ତୁମକୁ, ତୁମେ ଜଣେ ସାଧାରଣ ଝିଅ କିମ୍ବା ପୁଅ କି। ଏହି ଲାଇନ୍ ତାଙ୍କୁ କୁହ। ଆଉ ଏହି ଲାଇନ୍ କହିଲା ବେଳେ ନିଜ ଆକ୍ଟିଭିଟିକୁ ବି ନେଇକି ଆସ, ଆଟିଚ୍ୟୁଡ଼କୁ ବି ନେଇକି ଆସ, ଯାହାକି ଏହା ହେଲା ପ୍ରଥମ ତରିକା। ଯଦି ତୁମକୁ କିଏ ଇଗ୍ନୋର କରୁଛି, ତ ତାଙ୍କୁ ରିଟର୍ନ କେମିତି ପାଇବ, ସେ ତୁମକୁ କେମିତି ଭ୍ୟାଲୁ ଦେବେ, ତ ସେଥିପାଇଁ ଏମିତି କହିବାକୁ ପଡ଼ିବ ଏହି ଲାଇନ୍କୁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସେଲ୍ଫ କଣ୍ଟ୍ରୋଲ। ଏହାର ମାନେ ଏହା କ'ଣ, ତୁମେ ସାମ୍ନାରେ ଯେଉଁ ଅପସନ୍ ଆସେ ତୁମେ ସେହି ଅପସନ୍ ଚୁଜ୍ କରିପାର କି? ଯଦି ତୁମେ ସେଲ୍ଫ କଣ୍ଟ୍ରୋଲ କରିପାରିବ ନାହିଁ, ତ ତୁମେ ଠିକ୍ ଅପସନ୍ ବାଛିପାରିବ ନାହିଁ। ଏକ୍ଜାମ୍ପଲ୍, ଯେମିତି ତୁମେ ରାଗି ଯାଉଛ ଆଉ ସେହି ରାଗକୁ କଣ୍ଟ୍ରୋଲ କରିପାରୁଛ ନାହିଁ, କରିପାର ନାହିଁ। କିମ୍ବା ତୁମ ପାର୍ଟନର କଲ୍ ଡିସକନେକ୍ଟ କରିଦେଲେ, ତୁମେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କରୁଛ, ତ ସେହି ସବୁକୁ କଣ୍ଟ୍ରୋଲ କରିପାରୁନା, ବରଂ ତୁମେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କରିବାରେ ଲାଗ। ତ ସେଥିପାଇଁ ଏହି ସବୁକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ କଲ୍ ଡିସକନେକ୍ଟ କରିଦେଲେ ତ ତୁମେ କଲ୍ ବ୍ୟାକ୍ ସାଙ୍ଗେ ସାଙ୍ଗେ କରିବ ନାହିଁ କି ବ୍ୟାକ୍ ଟୁ ବ୍ୟାକ୍ କଲ୍ କରିବେ ନାହିଁ। ଯଦି ତୁମେ ସେଲ୍ଫ କଣ୍ଟ୍ରୋଲ କରିବା ଶିଖିଯିବ, ତ ସେହି ମଣିଷ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ତୁମକୁ ଇଗ୍ନୋର କରିବେ ନାହିଁ। ତ ସେଥିପାଇଁ ସେଲ୍ଫ କଣ୍ଟ୍ରୋଲ କରିବା ଶିଖ। ତ ନେକ୍ସଟ ଯାହା କରିପାରିବେ, ତାଙ୍କୁ ସମୟ ଦିଅ। ପୁଣି ଭାବୁଥିବ କେତେ ସମୟ ଦେବୁ? ଭାଇ, ସମୟର ଲିମିଟ୍ ନାହିଁ, କେତେ ବି ସମୟ ଦେଇପାରିବ। ସେଥିପାଇଁ ତାଙ୍କୁ ସେ ପର୍ଯ୍ୟନ୍ତ ସମୟ ଦିଅ ଯେ ପର୍ଯ୍ୟନ୍ତ ସେ ଠିକ୍ ହୋଇନାହାନ୍ତି କିମ୍ବା ବଦଳି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଅ। ତୁମେ ତ ଜାଣିଛ ଖଣ୍ଡିଆ ଘା ଭଲ ହେବା ପାଇଁ ବହୁତ ସମୟ ଲାଗିଥାଏ, ଠିକ୍ ସେମିତି ମଧ୍ୟ ତାଙ୍କୁ ସମୟ ଦିଅ, ସେ ବଦଳିଯିବେ। ଆଉ ଯଦି ଏହିସବୁ କରିବା ଶିଖିଯିବ, ତ ଜାଣିଯିବ, ତ ଯଦି କୌଣସି ମଣିଷ ତୁମକୁ ଇଗ୍ନୋର କରୁଛି, ମୁଁ 101% ଗ୍ୟାରେଣ୍ଟି ଦେଇ କହୁଛି, ସେ ତୁମ ପାଇଁ ପୁଣି ପାଗଳ ହେବ ଆଉ ତୁମକୁ ଭଲ ପାଇବ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ଦେଖୁଛ କ'ଣ ୟାର, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମ ଲଭ୍ ରିଲେସନସିପ୍ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିପାରିବ, ମୁଁ ସେଥିରେ ଲାଇଭ୍ ଆସୁଛି, ଲାଇଭ୍ ଫେସ୍ ଟୁ ଫେସ୍ କଥା ହେଇପାରିବା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.